ଆଳୁ ଆଉ ବାଇଗଣର ଭର୍ତ୍ତା ଆପଣମାନେ ତ ବହୁତ ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନାନ୍ତୁ। ତ ମୁଁ ଆଜି ମୋ ଷ୍ଟାଇଲରେ ବନେଇକି ଆପଣମାନଙ୍କୁ ଦେଖେଇବି ବାଇଗଣ ଆଳୁର ଭର୍ତ୍ତା। ତ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ପକାଇ ଦେଇଛି। ତେଲ ପକାଇବା ସହିତ ମୁଁ କ'ଣ କରିଛି ନା ସେଥିରେ ଜିରା ଏବଂ ସୋରିଷ ହାଫ୍ ହାଫ୍ ଚାମଚ ଦେଇଦେଇଛି। ଫୁଟି ଆସିଲେ ଆମେ ଏଥିରେ କ'ଣ କରିବା ନା ହାଫ୍ ଚାମଚ ବିରି ଡାଲି ପକାଇଦେବା। ଜିରା ସୋରିଷ ଫୁଟିବା ସହିତ ବିରି ଡାଲିଟା ହାଲକା ଲାଲ ହେଇଗଲେ ଆମେ କ'ଣ କରିବା ନା ସେଥିରେ କଞ୍ଚା ଲଙ୍କା ଦୁଇଟିକୁ କାଟିକି ରଖିଛି ତାକୁ ଦେଇଦେବା। ବିରି ଡାଲି ଭାଜି ହେବା ସହିତ ପୁଣି କଞ୍ଚା ଲଙ୍କା ଗୁଡ଼ା ମଧ୍ୟ ଭାଜି ହେଇଗଲା। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆପଣ ହାଇ ଫ୍ଲେମ୍ରେ କରିବେ, କିନ୍ତୁ ଏଥିରେ ଡଙ୍କି ବୁଲାଉଥିବାକୁ ପଡ଼ିବ, ନାହିଁ ତ ସ୍ଲୋ ଫ୍ଲେମ୍ରେ କରିବେ। କିନ୍ତୁ ପିଆଜ ବି ଅଳ୍ପ ଅଳ୍ପ ଭାଜି ହେଇ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ମଟର ଦେଇଦେବା। ମଟର ଭାଜିବା ସହିତ ପିଆଜ ମଧ୍ୟ ଆଉ ଟିକେ ଭାଜି ହେଇଯିବ। ତ ଜଲ୍ଦି ଭାଜି ହେବା ପାଇଁ ବା ମଟର ପିଆଜ ସିଝିବା ପାଇଁ ଆମେ ଏଥିରେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେଇଦେବା। କିନ୍ତୁ ପ୍ରାୟ ପ୍ରାୟ ସିଝି ଆସିଲାଣି। ତ ଏବେ ଆମେ ଏଥିରେ କ'ଣ କରିବା ନା ଟମାଟୋକୁ ପକାଇଦେବା। ଦେଖନ୍ତୁ, ଗୋଟେ ଛୋଟ ଟମାଟୋକୁ ମୁଁ କାଟିଛି। ମୁଁ ଗୋଟେ ବାଇଗଣ ଦୁଇଟି ସିଝା ଆଳୁ ନେଇଛି, ତେଣୁ ମୁଁ ଗୋଟିଏ ଛୋଟ ଟମାଟୋ ନେଇଛି। ମିଶାଇ ନେବା। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଉଛି। ତ ଏଥିରେ ମୁଁ ବର୍ତ୍ତମାନ ଦେଇଦେବି ବାଇଗଣଟିକୁ। ବାଇଗଣଟିକୁ ମୁଁ ପୋଡ଼ିବା ପୂର୍ବରୁ ତାର ଉପରେ ଟିକେ ତେଲ ଲଗାଇ ନେଇଥିଲି, ଯାହାଫଳରେ ବାଇଗଣଟା ଭଲ ଭାବରେ ପୋଡ଼ିଯାଇଛି। ଏବଂ ପୁଣି ଦୁଇଟା ଆଳୁକୁ ସିଝେଇକି ରଖିଥିଲି, ସେ ଆଳୁ ଦୁଇଟିକୁ ମଧ୍ୟ ପକାଇଦେବା। ପକାଇବା ସହିତ ଏଥିରେ ବର୍ତ୍ତମାନ ମୁଁ କ'ଣ କରିବି ନା ଲୁଣ ଆଉ ଟିକେ ଅଳ୍ପ ଟିକେ ମ୍ୟାଗି ମସଲା ଦେଇଦେଉଛି। ତ ଆମର ପ୍ରସ୍ତୁତ ହେଇଗଲା। ଭଲ ଭାବରେ ଘାଣ୍ଟି ନେଲା ପରେ ଆମର ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣର ଭର୍ତ୍ତା। ତ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଢେର ସାରା ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ରହୁଛି।